ଯାଜପୁର ଜିଲ୍ଲା ଧର୍ମଶାଳା ମାଟିର ସୁଯୋଗ୍ୟ ସନ୍ତାନ ସହିଦ ଶଶାଙ୍କ ଶେଖର ସାମଲ ଭାରତ ମାତା ସେବାରେ ନିୟୋଜିତ ହୋଇ ଲଦାଖ ସୀମାରେ ଶହୀଦ ହୋଇଛନ୍ତି। ତେବେ ତାଙ୍କ ପରିବାରର 6 ଜଣ ସଦସ୍ୟ ଏଯାବତ୍ ଦେଶ ପାଇଁ ଶହୀଦ ହୋଇସାରିଲେଣି। ଏଭଳି ଏକ ମହାନ ପରିବାରକୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ କୋଟି କୋଟି ପ୍ରଣାମ ଜଣାଇଛି। ତେବେ ସନ୍ଧ୍ୟା ସମୟରେ ସହିଦ ଶଶାଙ୍କ ଶେଖର ସାମଲଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ତତ୍ତ୍ୱାବଧାନରେ ଜାରକା ସ୍ଥିତ ଟ୍ରଷ୍ଟ କାର୍ଯ୍ୟାଳୟଠାରୁ ମହମବତୀ ଶୋଭାଯାତ୍ରା ଆରମ୍ଭ କରି ସ୍ଥାନୀୟ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସେଠାରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, IBN ଓଡ଼ିଶା।